ରାଜ୍ୟର ମନ୍ଦିର ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ବାଇଲ ଆସିବା ପରେ ସରଗରମ ହୋଇପଡ଼ିଛି ଓଡ଼ିଶା ରାଜନୀତି। ପ୍ରଥମେ ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତମାନଙ୍କ ଦୃଢ଼ ବିରୋଧ ଫଳରେ କେନ୍ଦ୍ର ସରକାର ପ୍ରବର୍ତ୍ତନ କରିଥିବା ବାଇଲକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏକାମ୍ର କ୍ଷେତ୍ରର ଶ୍ରୀଲିଙ୍ଗରାଜ ମନ୍ଦିରଙ୍କ ପାଇଁ ବାଇଲ ଅପରିବର୍ତ୍ତିତ ରହିଥିବାରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ ବାଇଲ ସମ୍ପର୍କିତ ଘୋଷଣା ଏବେ ଦେବାଳୟରୁ ବାହାରି ରାଜନୈତିକ ଦଳର କଟୁକ୍ତି ଆକ୍ଷେପରେ ପରିଣତ ହୋଇଛି। ଭୁବନେଶ୍ୱର ଲୋକସଭା ସାଂସଦ ମନ୍ଦିର ପ୍ରସଙ୍ଗରେ ପାଟି ଖୋଲିନଥିବାରୁ ବିଜୁ ଜନତା ଦଳ ତରଫରୁ ତାହାକୁ କଟାକ୍ଷ କରାଯିବା ସହ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମ୍ପର୍କରେ ମତାମତ ଦେଇଥିଲେ ଏକାମ୍ର ବିଧାୟକ ଅଶୋକ ପଣ୍ଡା। ତେବେ ସଂସଦ ଅଧିବେଶନ ସରିବା ପରେ ଭୁବନେଶ୍ୱର ଫେରି ଏକାମ୍ର କ୍ଷେତ୍ର ପରିଦର୍ଶନ କରିବେ ବୋଲି ସାଂସଦ ଉଲ୍ଲେଖ କରିଥିଲେ। ଏହାକୁ ଆଖି ଆଗରେ ରଖି ଏକାମ୍ର କ୍ଷେତ୍ରରେ ଆୟୋଜିତ ହୋଇଯାଇଛି ଏକ ବିରାଟ ରାଲି। ଏକାମ୍ର କ୍ଷେତ୍ରର ସଂସ୍କୃତି ଏବଂ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ହଜାର ହଜାର ଲୋକ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହ କେନ୍ଦ୍ର ସରକାର ତୁରନ୍ତ ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.